ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ହର ହର ମହାଦେବଙ୍କର ଏକ ମହାଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରଭାବରେ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଥିବା ସମସ୍ତ ପ୍ରକାର ରିଷ୍ଟ, ଅକାଳ ମୃତ୍ୟୁ ଖଣ୍ଡନ ହେବା ସହ ସାଧକ ଦୀର୍ଘ ଆୟୁ ଭୋଗ କରିଥାନ୍ତି। ଏହି ମନ୍ତ୍ରର ମହିମା ସମ୍ପର୍କରେ ମାର୍କଣ୍ଡେୟ ପୁରାଣରେ ବିସ୍ତୃତ ଭାବେ ଆଲୋଚନା କରାଯାଇଅଛି। ଏହି ମନ୍ତ୍ରକୁ କୁହାଯାଏ ଶତାୟୁ ଶିବ ମନ୍ତ୍ର, ଅର୍ଥାତ 100 ବର୍ଷ ପରମାୟୁ ଦେବାର ଶକ୍ତି ଏହି ମନ୍ତ୍ର ପାଖରେ ନିହିତ ଅଛି। କେବଳ ଯେ ଶତାୟୁ ଆୟୁ ବ୍ୟତିରେକ ଭୟଙ୍କର ବେମାରୀରୁ ମଧ୍ୟ ଆମେ ଆରୋଗ୍ୟ ଲାଭ କରିଥାଉ। ଜୀବନ ସାରା କୌଣସି ଶତ୍ରୁ କ୍ଷତି କରିପାରନ୍ତି ନାହିଁ, ଏପରିକି କୌଣସି ଶତ୍ରୁ ପାଖ ମଧ୍ୟ ମାଡ଼ିନଥାନ୍ତି। ଏହିପରି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ପର୍କରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଯେକୌଣସି ସୋମବାର ଦିନ ଲଗାତାର 21 ଦିନ ପର୍ଯ୍ୟନ୍ତ ଦୈନିକ ଏକମାଳା ଜପ କରନ୍ତୁ। ଆପଣ ଯଦି ଏକମାଳା ଜପ କରିପାରୁନାହାନ୍ତି, ତେବେ 21 ଥର, 31 ଥର କିମ୍ବା 51 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ଯେକୌଣସି ସୋମବାର ଦିନ ସ୍ନାନ ପରେ ସଫା ବସ୍ତ୍ର ପରିଧାନ ପୂର୍ବକ ଶିବଙ୍କ ଫଟୋ ସମ୍ମୁଖରେ ବସି ଧୂପ ଦୀପ ଦେଇ ଶିବଙ୍କୁ ପୂଜା ଆରାଧନା କରିବା ପରେ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହ ଏହି ମନ୍ତ୍ରକୁ ଲଗାତାର ଅତି କମରେ 21 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଭୟଙ୍କର ବେମାରୀରୁ ମୁକ୍ତି ପାଇବେ, ଶତ୍ରୁନାଶ ହେବା ସହିତ ଦୀର୍ଘ ପରମାୟୁ ଭୋଗ କରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ ଶ୍ରୀಂ ହ୍ରୀಂ ହ୍ରୌଂ ଐରିଂ ହ୍ର ହନ ହନ ଦ ଦ ପଚ ପଚ ଗୃହାଣ ଗୃହାଣ ମାରୟ ମାରୟ ମର୍ଦୟ ମର୍ଦୟ ମହା ମହାଭୈରବ ଭୈରବ ରୂପେଣ ଧୁନୟ ଧୁନୟ କମ୍ପୟ କମ୍ପୟ ବିଘ୍ନୟ ବିଘ୍ନୟ ବିଶେଶ୍ୱର କ୍ଷୋଭୟ କ୍ଷୋଭୟ କଟୁ କଟୁ ମୋହୟ ହୁଁ ଫଟ୍ ସ୍ୱାହା।